ଗୋଟିଏ ଗଛ ଉପରେ ଏକ ଚଢ଼େଇ ବାସ କରୁଥାଏ। ତା'ର କିଛି ଦୂରରେ ଗୋଟିଏ କୁକୁଡ଼ା ରହୁଥାଏ। କୁକୁଡ଼ାର ଦୁଇଟି ଛୁଆ ଥାଏ। ତିନିଜଣ ମିଶି ପ୍ରତ୍ୟେକ ଦିନ ଖାଦ୍ୟ ଖାଇବାକୁ ଯାଆନ୍ତି। ଦିନକର କଥା, ସେମାନେ ଖାଦ୍ୟ ଖାଉଥିବା ବେଳେ ସେହି ଚଢ଼େଇ ବସାରୁ ପଡ଼ିଯାଏ। ସେମାନେ ଯାଇ ଦେଖିଲେ ତାକୁ ବହୁତ ଜ୍ୱର ଆଣୁଥାଏ। କିଛି ଦୂରରେ କୁକୁଡ଼ାର ଘର ଥାଏ। ଘରକୁ ନେଇ ଠିକ୍ କରିଦେଲେ। କୁକୁଡ଼ା କହିଲା,
କେମିତି ଲାଗୁଛି?
ଚଢ଼େଇ କହିଲା,
ଧନ୍ୟବାଦ, ତୁମେ ଆମକୁ ବଞ୍ଚାଇଥିବାରୁ।
ଏହିସବୁ ଏକ ଦୁଷ୍ଟ ବିଲେଇ ଦେଖୁଥାଏ। ଦିନେ କୁକୁଡ଼ା ତା'ର ଦୁଇଟି କୁକୁଡ଼ା ଛୁଆକୁ ରଖି ଖାଦ୍ୟ ଆଣିବାକୁ ଗଲା। ସେହିଦିନ ସେ ଖାଦ୍ୟ ପାଇଲା ନାହିଁ। ସେମାନେ ଭୋକରେ ରହିଲେ। ହେଲେ ତା'ର ଦୁଇ ଛୁଆ ଭୋକ ସହି ନପାରି କାନ୍ଦୁଥାନ୍ତି। ଚଢ଼େଇ ସେଠାରୁ ଯାଉଥାଏ। କୁକୁଡ଼ା ଛୁଆର କାନ୍ଦିବା ଶବ୍ଦ ଶୁଣି ତାଙ୍କ ପାଖକୁ ଗଲା।
କଣ ହେଲା, ତୁମ୍ଭେମାନେ କାନ୍ଦୁଅଛ? ଏଇ କଥା, ମୁଁ ଆଣି ଦେଉଛି।
ସେ ଯାଇ ସେହି ଦୁଇ ଚଢ଼େଇଙ୍କ ପାଇଁ ଫଳ ଆଣିଦେଲା। ସେମାନେ ଫଳକୁ ଖାଇଲେ। ସେହିଦିନରୁ କୁକୁଡ଼ା ଓ ଚଢ଼େଇ ଦୁହେଁ ସାଙ୍ଗ ହେଲେ। ଦୁହେଁ ଦୁହିଁଙ୍କର ସାହାଯ୍ୟ କରିଲେ। ଦିନେ କୁକୁଡ଼ା ଖାଦ୍ୟ ଆଣିବାକୁ ଗଲା। ସେଇ ଦୁଇ ଛୁଆ ଖେଳୁଥାନ୍ତି। ଏହି ସମୟରେ ଗୋଟିଏ କୁକୁଡ଼ା ଛୁଆକୁ ବିଲେଇ ବୋହିକି ନେଇଗଲା। ଏହା ଦେଖି ଅନ୍ୟ କୁକୁଡ଼ା ଛୁଆ କାନ୍ଦିଲା ଓ ବଞ୍ଚାଅ ବଞ୍ଚାଅ କହିଲା। ଏହା ଶୁଣି ତା କୁକୁଡ଼ା ମା ଆସିଲା ଓ କହିଲା,
କଣ ହେଲା କିରେ, କାନ୍ଦୁଛୁ?
କୁକୁଡ଼ା ଛୁଆ କହିଲା,
ମୋ ଭାଇକୁ ବିଲେଇ ବୋହିନେଲା।
ଏହା ଶୁଣି କୁକୁଡ଼ା ତା ଛୁଆକୁ ଖୋଜିବାରେ ଲାଗିଲା। ସେ ଚଢ଼େଇକୁ ମଧ୍ୟ କହିଲା। ଚଢ଼େଇ ଏବଂ କୁକୁଡ଼ା ଦିଜଣଯାକ ଖୋଜିବାକୁ ଲାଗିଲେ। ସେମାନେ ଦେଖିଲେ ଯେ ସେହି କୁକୁଡ଼ା ଛୁଆ ବିଲେଇ ପାଖରେ ଅଛି। କୁକୁଡ଼ା ତା ପାଖକୁ ଯାଇ କହିଲା,
ତୁମେ ମୋତେ ଖାଅ, ହେଲେ ମୋ ଛୁଆକୁ ଛାଡ଼ିଦିଅ।
ବିଲେଇ କହିଲା,
ହଉ, ଠିକ୍ ଅଛି।
ମନେ ମନେ ଭାବିଲା,
ଆରେ, ଏଇଟା ଠିକ୍ ସୁଯୋଗ। ଏ କୁକୁଡ଼ାକୁ ପ୍ରଥମେ ଖାଇବି, ତାପରେ ତା ଛୁଆକୁ ଖାଇବି।
ସେଠାରେ ସେହି ଚଢ଼େଇ ସବୁ ଜାଣିପାରିଲା ଓ ତା ସାଙ୍ଗକୁ ଜାଲ ଆଣିବାକୁ କହିଲା। କୁକୁଡ଼ା ଛୁଆ ତା ମା ପାଖକୁ ଆସିଲା ବେଳେ ଚଢ଼େଇ ଓ ତା ସାଙ୍ଗମାନେ ଜାଲକୁ ଧରି ବିଲେଇ ଉପରେ ପକାଇଦେଲେ ଓ ତାକୁ ଜାଲରେ ଟେକି ଫିଙ୍ଗିଦେଲେ। ସେଠାରେ ବିଲେଇ ମରିଗଲା।